ସାମ୍ବାଦିକଙ୍କ ରଣହୁଙ୍କାର, ଜଗତସିଂହପୁରରେ କଳା ବ୍ୟାଜ ପିନ୍ଧି ପ୍ରତିବାଦ, ହକ୍ ପାଇଁ ଲଢ଼େଇ, ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଓଡ଼ିଶା ସାମ୍ବାଦିକ ୟୁନିୟନ ସହ ଅନୁବନ୍ଧିତ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ସଭାପତି ରମାକାନ୍ତ ଦାସଙ୍କ ନେତୃତ୍ୱରେ ଆଜି ଜଗତସିଂହପୁର ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଳା ବ୍ୟାଜ ପିନ୍ଧି ପ୍ରତୀକ ଧର୍ମଘଟ କରିଥିଲେ। ରାଜ୍ୟ ସରକାରଙ୍କ ପ୍ରତାରଣା ଯୋଗୁଁ ଏହି ପ୍ରତିବାଦ ସମାବେଶ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟରତ ସାମ୍ବାଦିକମାନେ ମୌଳିକ ଅଧିକାର, ମୁଖ୍ୟତଃ ପେନ୍ସନ୍, ପ୍ରୋଟେକ୍ସନ୍, ଆକ୍ରେଡିଟେସନ୍ ଆଦି ଦାବିରେ ସାରା ରାଜ୍ୟରେ ଆଜି ସାମ୍ବାଦିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ଧାରଣା ଦିଆଯାଇଛି। ପ୍ରଥମେ ଗତକାଲି ସଡ଼କ ଦୁର୍ଘଟଣାରେ ଓୟୁଜେର ବରିଷ୍ଠ ସାମ୍ବାଦିକ ତଥା କେନ୍ଦୁଝର ଜିଲ୍ଲା ସାମ୍ବାଦିକ ୟୁନିୟନ ସଭାପତି କ୍ଷେତ୍ରବାସୀ ମହାକୁଡ଼ଙ୍କ ପରଲୋକରେ ଶୋକ ବ୍ୟକ୍ତ କରାଯାଇ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସାଂଗଠନିକ ସମ୍ପାଦକ ଶୁଭଙ୍କର ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବୈଷ୍ଣବ ଚରଣ ରାଉଳ, ରାମଚନ୍ଦ୍ର ସ୍ୱାଇଁ, ସାଧାରଣ ସମ୍ପାଦକ ସୁବ୍ରତ ନାୟକ, କୋଷାଧ୍ୟକ୍ଷ ପ୍ରତାପ କୁମାର ସିଂ, ଗୌରାଙ୍ଗ ଚରଣ ସ୍ୱାଇଁ, ପ୍ରଦୀପ୍ତ ନାୟକ, ତାପସ ଦାସ, କମଳାକାନ୍ତ ବାରିକ, ବିଶ୍ୱରଞ୍ଜନ ବିଶ୍ୱାଳ, ମନୋଜ ନାୟକ, ଅଭିମନ୍ୟୁ ସାହୁ, ଅଭୟ କୁମାର ଦାସ, ଉମାକାନ୍ତ ପାତ୍ର, ଶ୍ରୀକାନ୍ତ ଦାସ, ଅଶୋକ ରାୟ, ଅଭୟ ସାହୁ, ମଳୟ ପାଣି, ଅମ୍ବିକା ପ୍ରସାଦ ମହାପାତ୍ର, ପବିତ୍ର ବେହେରା, ସୌଭାଗ୍ୟ ସ୍ୱାଇଁ, ଭଗବତ ପ୍ରସାଦ, ଶିବଦତ୍ତ ମହାପାତ୍ର, ଜଗନ୍ନାଥ ଆଚାର୍ଯ୍ୟ, ଜଗଦୀଶ ରାଉତ, ବରିଷ୍ଠ କାର୍ଯ୍ୟକର୍ତ୍ତା ଓ ବ୍ଲକ କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ସରକାରଙ୍କୁ ଚେତାବନୀ ଦେବା ସହିତ ଖୁବ୍ ଶୀଘ୍ର ଏହି ଦାବିଗୁଡ଼ିକ ପୂରଣ କରିବା ପାଇଁ ବକ୍ତବ୍ୟ ରଖିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏହି ଦାବି ସମ୍ବଳିତ ଦାବିପତ୍ର ପ୍ରେରଣ କରାଯାଇଥିଲା।
ଓୟୁଜେ ଓଡ଼ିଶା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟର ନିର୍ଦ୍ଦେଶ କ୍ରମେ ବା ଡାକରା କ୍ରମେ ଜଗତସିଂହପୁର ଜିଲ୍ଲା ଜର୍ଣ୍ଣାଲିଷ୍ଟ ୟୁନିୟନ୍ ଯେଉଁ ଅଛି, ସାମ୍ବାଦିକ ୟୁନିୟନ୍ ଅଛି, ଆଜି ସରକାରଙ୍କର ଯେଉଁ ପ୍ରତାରଣା ତାରି ପରିପ୍ରେକ୍ଷୀରେ ପ୍ରତିବାଦ ଦିବସ ପାଳନ କରାଯାଉଛି। ସମସ୍ତେ କଳା ବ୍ୟାଜ୍ ପରିଧାନ କରି ଏହି ପ୍ରତିବାଦ ଦିବସ ପାଳନ କରୁଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପେନ୍ସନ୍, ପ୍ରୋଟେକ୍ସନ୍ ଏବଂ ଆକ୍ରିଡିଟେସନ୍। ଯେ ସରକାର ଯେଉଁଭଳି ଭାବେ କଥା ଦେଇ କଥା ଭୁଲିଗଲେ, ବିଗତ ସରକାର ଭୁଲି ଯାଇଥିଲେ ଏବଂ ନୂଆ ସରକାର ଆସିଲା ପରେ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଏ ବାବଦରେ ଖୁବ୍ ଶୀଘ୍ର ବିଚାର କରାଯିବ ଏବଂ ସାମ୍ବାଦିକମାନଙ୍କର ଯେଉଁ ମୌଳିକ ଅଧିକାର ଅଛି ତାଙ୍କୁ ସେଗୁଡ଼ାକ ଅଧିକାର ଯୋଗାଇ ଦିଆଯିବ, ତାଙ୍କର ସେ ଦାବି ପୂରଣ କରାଯିବ। ଏବଂ ଯେଉଁ ପେନ୍ସନ୍ କଥା ରହିଲା, ଗୋଟିଏ ଯେତେବେଳେ ବରିଷ୍ଠ ସାମ୍ବାଦିକଟିଏ ଯେତେବେଳେ ଅବସର ନେଉଛି, ତା'ର ପେନ୍ସନ୍ର ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ସେ ବହୁତ ଦୁସ୍ଥ ଜୀବନ ବିତେଇବାକୁ ପଡ଼ୁଛି। ପ୍ରୋଟେକ୍ସନ୍ କଥା ଯଦି କହିବା, ପ୍ରତ୍ୟେକ ଦିନ କାର୍ଯ୍ୟରତ ସାମ୍ବାଦିକଟିଏ ଖଣ୍ଡାଧାରରେ ଚାଲିଲା ଭଳି ଚାଲୁଛି, ବହୁତ ଆକ୍ରୋଶର ଶିକାର ହେଉଛି। ସତ୍ୟ ଏବଂ ନିଚ୍ଛକ ଖବର ପ୍ରସାରଣ କରି ସେ ମଧ୍ୟ ଅନେକ ଅନେକ ଲୋକଙ୍କର ଶତ୍ରୁ ହେଉଛି ଏବଂ ଯେଉଁମାନଙ୍କର ଆକ୍ରୋଶର ଶିକାର ମଧ୍ୟ ହେଉଛି ଏବଂ ପ୍ରୋଟେକ୍ସନ୍ର ମଧ୍ୟ ଆବଶ୍ୟକତା ଅଛି। ଏବଂ ତୃତୀୟ ଜିନିଷ ହେଉଛି ଆକ୍ରିଡିଟେସନ୍, ଯେଉଁଟାକି ଦୀର୍ଘ ବର୍ଷ ହେଲାଣି ସରକାର ସେ କମିଟି ଗଠନ କରୁନାହାନ୍ତି ଏବଂ ପୁନର୍ଗଠନ କରୁନାହାନ୍ତି ଏବଂ ଆକ୍ରିଡିଟେସନ୍ କେଉଁମାନେ ସାମ୍ବାଦିକମାନଙ୍କୁ ଆକ୍ରିଡିଟେସନ୍ ଦିଆଯିବ ସେ ବାବଦରେ ମଧ୍ୟ ବ୍ୟବସ୍ଥା କରାଯାଉନାହିଁ। ତେଣୁକରି ଏଥିସହିତ ଆମର ଯେଉଁ ସ୍ୱାସ୍ଥ୍ୟ ବୀମା ରହିଛି, ସ୍ୱାସ୍ଥ୍ୟ ବୀମାରେ ଯେଉଁ 18 ବର୍ଷ ଟପି ଯାଉଥିବା ପିଲାମାନଙ୍କୁ ଏବଂ ବୃଦ୍ଧ ମା ବାପାଙ୍କୁ ସାମିଲ କରିବା ପାଇଁ, ଏଥିସହିତ 5 ଲକ୍ଷରୁ 10 ଲକ୍ଷ କରିବା ପାଇଁ ଯେଉଁ ଅନୁକମ୍ପା ରାଶି ରହିଛି ତାକୁ ବୃଦ୍ଧି କରିବା ପାଇଁ, ଏସବୁ ଦାବି ନେଇ ଆମେ ସାରା ସମଗ୍ର ରାଜ୍ୟରେ ଆଜି ଓୟୁଜେର ଡାକରା କ୍ରମେ ଏଠି ପ୍ରତୀକ ଧର୍ମଘଟ ଦିଆଯାଇଛି ଏବଂ କଳାବ୍ୟାଜ ପ୍ରଦର୍ଶନ କରାଯାଇଛି। ଆମେ ଏହି ମାଧ୍ୟମରେ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ, ସରକାରଙ୍କୁ ଅବଗତ କରିବାକୁ ଚାହୁଁଛୁ ଏବଂ ସରକାରଙ୍କୁ ଅନୁରୋଧ ମଧ୍ୟ କରୁଛୁ ଖୁବ୍ ଶୀଘ୍ର ଯେ ସାମ୍ବାଦିକମାନଙ୍କର ଯେଉଁ ମୌଳିକ ଦାବି ରହିଛି ସେ ଦାବିକୁ ପୂରଣ ଦିଗରେ ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ଖୁବ୍ ଶୀଘ୍ର ସାମ୍ବାଦିକମାନଙ୍କୁ ଏହି ଯେଉଁ ଦାବି ଗୁଡ଼ିକ ରହିଛି ସେ ଦାବି ପୂରଣ କରି ତାଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ।
କାର୍ଯ୍ୟକାରିଣୀ ସଦସ୍ୟ, ଓଡ଼ିଶା ସାମ୍ବାଦିକ ୟୁନିୟନ। ଓଡ଼ିଶା ସାମ୍ବାଦିକ ୟୁନିୟନର ଡାକରାରେ ସରକାରଙ୍କ ପ୍ରତାରଣା ବିରୁଦ୍ଧରେ ଯେଭଳି ଭାବରେ ଆଜି ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ତରଫରୁ ଏ ଯେଉଁ ଗଣଧାରଣା ଦିଆଗଲା ଏବଂ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରାଗଲା, ତାହା ସରକାରଙ୍କ ପ୍ରତି ଏକ ସରକାରଙ୍କୁ ଚେତେଇ ଦେଲା ଯେ ସାମ୍ବାଦିକମାନେ କଦାପି ନୀରବ ରହିବେନି, ତାଙ୍କ ଦାବି ହାସଲ ପାଇଁ ସେମାନେ ଆନ୍ଦୋଳନ କରିବେ ଏବଂ ରାଜରାସ୍ତାକୁ ମଧ୍ୟ ଓହ୍ଲାଇ ପାରିବେ। ତେଣୁ ଯଥାଶୀଘ୍ର ସରକାର ଆମ ଦାବି ପ୍ରତି ନ୍ୟାୟ ବିଚାର କରନ୍ତୁ।